ରଶ୍ମିତା ଦାସ, ମୁଁ ଆସି ଭୁବନେଶ୍ୱରରୁ, ଘର ନୟାଗଡ଼।
ଇଏ ଦୁଇଟା ଯାକ ଜୟଦେବ ବିହାର ପୁଣି।
ଗଲା 27 ତାରିଖରେ ଆସିଥିଲି ଆଉ ଅନୁଭୂତି ବି କହିଥିଲି। ପୁଣି ସେ ଗଲା ଆସିକି ଗୋଟେ ଅନୁଭୂତି ହେଲା ଯେ ଆଜି ଛୁଆ ଆସିଲେ, ଆସି ଛୁଆ କହିଲେ, ମାମା, ଆଜି ବି ସେଇ ଅନୁଭୂତିଟା କହିବ।
ଛୁଆ କେଡ଼େ କେଡ଼େ ଛୁଆ ମା?
ଏଇଠି ଦଶମ ହେଲା, ଆଉ ଗୋଟେ ଅଷ୍ଟମ, ପୁଅ ଗୋଟେ ଝିଅ ଗୋଟେ। ହଁ।
ଏ 10 8 ଛୁଆ, ତମେ ତ ବଢିଆ ପିଲା ଆଉ, ଆଁ?
ସ୍କୁଲ ଯାଇଥାଏ।
ସ୍କୁଲ ଯାଇଥିବେ। ଆଉ ତମେ କାହିଁ କହିବ ଏଇନା ଅନୁଭୂତି? ତ ସ୍କୁଲ ଯାଇଥିବେ।
ଦେଖିବା, ମୋବାଇଲରେ ଦେଖିବେ ଆସିଲେ।
ଏ ଭାଇ, ଏ ବଢିଆ ଛୁଆ ମାନେ। ହଉ, ଏମିତି ପଠଉଥ, ଭଲ ଭଲ। ଆମର ବର୍ତ୍ତମାନ ମାର୍କେଟିଂ ପିଲାମାନେ ଗଲେଣି, ଆଉ କ'ଣ ଯାହା କହିବ ଆଉ। ଆଚ୍ଛା ହଉ ମା, ତମେ ତ ଆସିଥିଲ 27ରେ, କହିକି ଯାଇଥିଲ। କୋଉଠି କହିଥିଲ, କାହା ପାଖରେ?
ଆପଣଙ୍କ ପାଖରେ। ଆପଣଙ୍କ କଥାବାର୍ତ୍ତା ଏତେ ବଢ଼ିଆ ଲାଗୁଛି ସାର୍, ମାନେ ବହୁତ ଖୁସି ଲାଗୁଛି। ଆଉ ସେଇ
ଭାଇ, ଇଏ ମୋ ପାଇଁ କହିଯାଇଛନ୍ତି, ମୋର ମନେ ନାହିଁ। ଆଉ କୁଆଡ଼େ କ'ଣ ମନେ ରହିବ କ'ଣ? ଏଇ ପ୍ରଭୁଙ୍କୁ ମନେ ରଖିବା ଏତେ ତ ଆଉ କ'ଣ କେତେ ଅଛି। ହଉ, ମୋର ବଡ଼ ଆଚ୍ଛା ମା, ଯୋଉ ଅନୁଭୂତି କହିଥିଲ ତାକୁ ଛାଡ଼, ଏବେ ନୂଆ ଅନୁଭୂତି କହିବ ବୋଲି। ହଉ, ଟିକେ ଦେଖି କହିଲ କ'ଣ ଅନୁଭୂତି।
ସାର୍, ଯେଉଁ ସେଇବାରେ ଯେଉଁ ଗୁରୁବାର ଆସିଥିଲି, ଆର ଗୁରୁବାର, ମୁଁ ସେଇ ଅନୁଭୂତି କହୁଛି। ମୁଁ ଏଇ 22 ପାହାଚରେ ଆସିଲା ବେଳକୁ ଗୋଟେ ବୁଢ଼ୀ ମାଉସୀଟା ଚାଲିକି ଆସିପାରୁନଥିଲେ, ତାଙ୍କର ଜଣେ କିଏ ଧରିକି ଆଣୁଥିଲେ, କିନ୍ତୁ ମୁଁ ଆଉ ଗୋଟେ ହାତ ଧରିକି ତାଙ୍କୁ ଆଣିଲି ହେରି। ମୁଁ ଜଷ୍ଟ ତାଙ୍କୁ ଛାଡ଼ିକି ବୋଲେ ଆସିବି ହେରି ବୋଲେ, ସେ ମୁଁ ଏଠି ଅନୁଭୂତି କହିବି ବୋଲି ଆସିବାକୁ ଗଲା, ସେ ମୋ ହାତ ଜମା ଛାଡ଼ିଲେନି। ମୁଁ କହିଲି, କ'ଣ ହେଲା ମାଉସୀ? ସିଏ ମୋତେ ସେ ହିନ୍ଦୀ କହନ୍ତି। ସିଏ ଜମା ମାନେ ମୋତେ ଗୋଟେ 200 ଟଙ୍କା ତାଙ୍କ ପର୍ସରୁ କାଢ଼ିକି ଦେଲେ। ମୁଁ କହିଲି, ନାଇଁ ନାଇଁ, ତାହେଲେ ମୋ ସାହାଯ୍ୟର କିଛି ମୂଲ୍ୟ ନାହିଁ। ମୁଁ ଯେଉଁ ଟିକେ ଯେଉଁ ଭାଷା ଇଏ ଆଶା ନେଇକି କରିଛି, ତାର ତ ମୂଲ୍ୟ କିଛି ରହିଲାନି, ପଇସାରେ ତୁଳନା କରିଦେଲେ। ଆଉ ମୁଁ ଜମା ଧଇଲିନି ସେ ପଇସା। ସିଏ କିନ୍ତୁ ମାନେ ମୋତେ ଆଉ ବୁଝେଇ ପାରିଲେନି। ସେ ପୋଲିସ ସାର୍ଙ୍କୁ କହିଲେ, ସାର୍ ଟିକେ ତାଙ୍କୁ ବୁଝାନ୍ତୁ କହିକି। ସେଠୁ ସେ ପୋଲିସ ସାର୍ କହିଲେ ଆଉ ନିଅନ୍ତୁ, ସେ ମା ହିସାବରେ ତୁମକୁ କଲ୍ୟାଣ କରିକି ଦଉଛନ୍ତି। ଆଉ ମୁଁ କହିଲି, ନାଇଁ ନାଇଁ, ମୋତେ କଲ୍ୟାଣ ଯାହା ଆଶୀର୍ବାଦ କର, ମୋତେ ସେ ପଇସା ଦିଅନି। କିନ୍ତୁ ସେ ଜମା ଶୁଣିଲେନି। ସେ ପୋଲିସଙ୍କ ଦ୍ୱାରା ମୋତେ ସେ ପଇସାଟା ଦେଇଦେଲେ। ତାପରେ ଦେଇଦେଲେ, ମୋ ମନ ବି ଦୁଃଖ ହେଲା। ଆସିକି ଏଠି ଅନୁଭୂତି ଅବଶ୍ୟ କହିଲି, କିନ୍ତୁ ମନଟା ମୁଁ କହିଲି, ମୋତେ ସତ ଭଗବାନ କାହିଁକି ଏମିତି କଲେ? ତାପରେ ଏମିତି ହେଇକି ଗଲି, ମନ ବି ଟିକେ ଦୁଃଖ ରହିଲା। ତାପରେ ଯାଇ ଗଲେ ଆସିକି ଚପଲ ନାହିଁ। ମୁଁ କହିଲି, ଜଗା ବୋଧେ ଭାବିଲା ମାନେ ମୋ ଦ୍ୱାରୁ କେହି ବି ଖାଲିରେ ଯିବେନି, ଚପଲଟା ମାନେ କିଏ ନେଇଯାଇଛି ବୋଲି ସେ ଜାଣିକି ସେ ମାନେ ତାଙ୍କ ଦ୍ୱାରା ମୋତେ ଗୋଟେ 200 ଟଙ୍କା ଦେଇଦେଲା। ସେଇଠୁ ମୁଁ ଏଇ କଥା ଘରେ କହିଲି, ସେ ଛୁଆ ମୋତେ କହିଲେ ଆଉ ତୁମେ ଏଇ ଅନୁଭୂତିଟା କହିବ ଆଗ। ଏଇ ଯେଉଁ କହିଲେ।
ହଁ, ଇଏ ବି ଗୋଟେ ପ୍ରକାର କଥା ଯେ ସେ ଯାହା ହଉ, ଉପକାର କାର କର ବା ନ କର, ଅପକାର କର ନାହିଁ। ପ୍ରଶଂସା କାହାର କର ବା ନ କର, ବୁଲ ନାକା ନିନ୍ଦା ଗାଇ, କିନ୍ତୁ ଉପକାର କରିବାକୁ ସଦାବେଳେ ଇଚ୍ଛା କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ଟିକେ ମା, ଭକ୍ତଙ୍କର ଭିଡ଼, ଟିକେ ଶୀଘ୍ର କହ। ହଁ, କୁହ।
ଦେବି। ସାର୍, ଯାଇଥିଲୁ ତିରୁପତି ଯାଇଥିଲୁ ସାର୍। ସେଠି ତିରୁପତିରେ ଏତେ ଗହଳ ଯେ ମାନେ ଆମେ ମାନେ ଦର୍ଶନ କରି ମାନେ ଭୟଙ୍କର। ମାନେ ଆମେ କହିଲୁ କେତେବେଳେ ଦର୍ଶନ କରିବୁ, ଏତେ ଲୋକ, ଛୁଆଙ୍କୁ ନେଇକି ଯାଇଛୁ, ଆଉ କ'ଣ କରିବି? ମୋତେ ପୁରା ମାନେ କାନ୍ଦ କାନ୍ଦ ହେଇଗଲି ମୁଁ ପୁରା। ତାଙ୍କ କଥା ବି ମୁଁ ଠିକ୍ସେ ବୁଝିପାରୁନି। ତାପରେ ସେଠୁ ଆମେ ଯାଇଛୁ, ମା ପିଲା ଚାରିଜଣ ଯାକ ଯାଇଛୁ। ତାପରେ ସେପଟେ ମୁଁ ଏତିକି ଭାବି ଭାବି ପୁରା କାନ୍ଦ କାନ୍ଦ ହେଇଗଲି ଏତେ ଗହଳି ଭିତରେ। ମାନେ ସେ କହିଲେ, ଆମେ ପଚାରିଲା, ସେ କହିଲେ ଲାଇନ୍ ପୁରା ସିଆଡ଼ୁ କୁଆଡ଼ୁ ଲାଗିଛି, ଆମେ ବି ସେ ଜାଗା ଦେଖିନୁ, ଫାର୍ଷ୍ଟ ଟାଇମ୍ ଯାଇଛୁ। ତାପରେ ସେଠୁ ଆଉ ଗୋଟେ ପୋଲିସ ଜଣେ, ମାନେ ସେ ବୋଧେ ଠାକୁର ମୁଁ ଭାବୁଛି, ମୁଁ କେବଳ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୁଁ ଆସିଛି, କେମିତି ତୁମକୁ ଦର୍ଶନ କରିବି? ମୁଁ ଆଉ ଯେଉଁଠିକି ଯାଏ ଠାକୁର ମାନେ ଠାକୁର ଦର୍ଶନ ନ କଲା ପର୍ଯ୍ୟନ୍ତ ମୋତେ କିଛି ଖାଇବାକୁ ଇଚ୍ଛା ହୁଏନି। ମୁଁ ଆଗ ଦର୍ଶନ କରିସାରିବି, ତାପରେ ଯାହା କଥା।
ଦର୍ଶନ କଲ, ତାପରେ ଖାଇଲ?
ଆଜ୍ଞା। ତାପରେ ସେଇଠି ମୋତେ ସିଏ ଆସିକି ଜଣେ ପୋଲିସ ଭାଇ ମୋତେ କ'ଣ ଟିକେ ହାତରେ ଦେଇଦେଲେ, ସେ କର୍ପୂର ଟାଇପ୍ର କ'ଣ। ମୁଁ ଏମିତି ହାତରେ ଧରିଦେଲି। କେତେ ଲୋକ ଯାଉଛନ୍ତି, ସେ ପୁରା ହାତ ଏମିତି କରିକି ଆଇଲେ, ମୋରି ହାତ ସିଧାରେ ଏମିତି ରଖିଦେଲେ ମୋ ମୁହଁରେ। ମୁଁ ଏମିତି ହାତ ଦେଖେଇଦେଲି, ସେ ମୋ ହାତରେ ଦେଇଦେଲେ। ହାତରେ ଦେଇଦେଲେ, ସେ ଛୁଆ ସବୁ ମୋ ହାତରୁ ଟିକେ ଟିକେ କ'ଣ ପାଇଗଲେ, ମୁଁ ଆଉ ପାଇଲିନି। ମୁଁ କହିଲି, ଠାକୁର, ମୁଁ ଯଦି ତୁମକୁ ଦର୍ଶନ କରିସାରିବି ଯାଇକି ପାଇବି। ତାପରେ ସେତିକି ଭିତରେ କହିବା ଭିତରେ ଅଳ୍ପ ବାଟ ଯାଇଛୁ, ଆଉ ଗୋଟେ ଏମିତି ଗିଲ୍ ସେ ତ କଂସା ଇଏ ଗେଟ୍ ଗୁଡ଼ାକ, ସେ ମଝିରେ ମଝିରେ କ'ଣ ଖୋଲିଦେଲେ ଯେ ମାନେ ସେ ଅଧଘଣ୍ଟା ଭିତରେ ଆମେ ମାନେ ଦୁଇଥର ଦର୍ଶନ କଲୁ। ସାର୍, ବିଶ୍ୱାସ କରିବେନି, ଠାକୁରଙ୍କ ନାଁରେ ମୁଁ ମିଛ କହୁନି, ଅଧଘଣ୍ଟା ଭିତରେ ଦୁଇଥର ଦର୍ଶନ କରିଦେଲି। ଆଉ ଏବେ ବି ବୁଝିଲେ କିଏ ବି ବିଶ୍ୱାସ କରୁନାହାନ୍ତି, ମୁଁ ଅଧଘଣ୍ଟାରେ ଦୁଇଥର ତିରୁପତି ଠାକୁରଙ୍କୁ ଦର୍ଶନ କରିଛି ବୋଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।